ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଏବଂ ମୋ ତରଫରୁ ଶିବରାତ୍ରି ଉପଲକ୍ଷେ ଢେର ସାରା ସମସ୍ତଙ୍କୁ ଶୁଭକାମନା। ତ ଆଜି ସକାଳେ ମୁଁ ଉଠିକି ଆସିଛି ଏଇ ଛାତରେ, ବର୍ତ୍ତମାନ ଛାତରେ ଅଛି, ଟିକେ ଟିକେ ଖରା ପଡ଼ୁଛି। ଆଉ ଆଜି ତ ଶିବରାତ୍ରି, ଆଉ ଆଜି ସକାଳେ ଆମେ ସଫାସଫି କରିସାରିକି ଆମେ ପୂଜା ବାହାରିବୁ ବୋଲି ପ୍ଲାନ୍ କରିଛୁ। ତ ଚାଲ, ରୁମ୍ର କାମ ଗୁଡ଼ା ଆଗେ ଶୀଘ୍ର ସଫା ସଫି କାମ ଗୁଡ଼ା ସବୁ ଶୀଘ୍ର ସରେଇଦେବା, ତାପରେ ଗାଧେଇ ଗୁଧା କରିକି ପୂଜା ପାଇଁ ବାହାରିଯିବା। ଆଉ ଦେଖନ୍ତୁ, ସବୁ ରୁମ୍ରେ ଆମର ଏପଟ ସେପଟ ହେଇଯାଇଛି ଜିନିଷ ସବୁ, ଆଉ ଏବେ ସଫାସଫି ଚାଲିଛି। ଏଇଟା ସଫା କରୁଛନ୍ତି।
ସଫା କରୁନୁ।
ଏଇଟା ରୁମ୍ ଭିତରଟା ପୁରା ସଫା ହେଇଗଲା, ସବୁଆଡ଼େ ପୋଛା ପୋଛି ସରିଗଲା, ଆଉ ଖାଲି ବାହାରଟା ଟିକେ ସଫା କରିଦେଲେ ହେଇଗଲା। ତାପରେ ଆମେ ଗାଧେଇକି ବାହାରି ପଡ଼ିବୁ ପୂଜାକୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଆମେ ପୂଜା କରିବାକୁ ଯାଉଛୁ, ଆଉ ତ ଚାଲନ୍ତୁ ପୂଜା କରିକି ଆସିବା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ଆଗକୁ ବି ଦେଖିବେ, କାରଣ ଯିଏ ଆଗକୁ ଦେଖିବ ତାକୁ ପ୍ରସାଦ ମିଳିବ। ତ ଚାଲ, ଆଜି ଏବେ ପୂଜା କରିବାକୁ ଯିବା। ଆମେ ବର୍ତ୍ତମାନ ପୂଜା କରିକି ଆସିଲୁ। ବହୁତ ଲେଟ୍ରେ ଯାଇଥିଲୁ, ପାଖାପାଖି 10:30 ହେଇଗଲା ଆମକୁ ଗଲାବେଳକୁ, କିନ୍ତୁ କେହି ନଥିଲେ, ଭିଡ଼ ଏତେ ନଥିଲା, ଛୋଟ ମନ୍ଦିରଟା ଥିଲା ତ।
ଆମେ ତ ବର୍ତ୍ତମାନ ପୂଜା କରିଦେବା, ପ୍ରସାଦ ବନେଇବା, ତାପରେ ସମସ୍ତଙ୍କୁ ବିଲ୍ଡିଂରେ ଯେତିକି ଅଛନ୍ତି ସମସ୍ତଙ୍କୁ ପ୍ରସାଦ ଦେଇଦେବା, ତାପରେ ଆମେ ଖାଇବୁ।
ଆଉ ବ୍ରାହ୍ମଣ କିସ ପଚାରିଲାନି କ'ଣ?
ବ୍ରାହ୍ମଣ କିଛି ପଚାରିଲାନି, ବାସ୍ ପ୍ରସାଦ ଯାହା ଯେତିକି ସରଞ୍ଜାମ ନେଇଥିଲୁ, ପୂଜା ସାଜ ଫୁଲ ଫୁଲ ସବୁ ନେଇଥିଲୁ, ବାସ୍ ମାଗିଲେ ଆଉ ନଡ଼ିଆ ଫଟେଇ ଦେଲେ, ବାସ୍ ଠାକୁରଙ୍କ ଉପରେ ଚଢ଼େଇ ଦେଲେ, ଦେଇଦେଲେ।
ମାନେ ଗତ ଥର ପୂଜା କରିଥିଲେ ସେଇଠି ଯେଉଁ ନନାଟା ଥିଲା, ସିଏ ପଚାରୁଥିଲା, ନାଁ ପଚାରୁଥିଲା, ଆଉ ନାଁ ଗୁଡ଼ା ପୁରା ପଚାରୁଥିଲା, ଗୋତ୍ର ପଚାରିନଥିଲା।
ସବୁ ପଚାର ନା ଗୋତ୍ର ପଚାରୁଥିଲା ସବୁ।
ଆଉ ଏଥର ଯେଉଁଠୁ ବ୍ରାହ୍ମଣ ପୂଜା କଲା, ସିଏ ଗୋତ୍ର ବି ପଚାରିଲାନି କି ନାଁ ବି ପୂଜା ପଚାରିଲାନି, ସେମିତି ହିଁ ପୂଜା କରିଦେଲା। ତ ଆମ ସିଆଡ଼େ ତ ସମସ୍ତେ ନାଁ ପଚାରନ୍ତି ଆଉ ଗୋତ୍ର ଫୋତ୍ର ପଚାରନ୍ତି।
ବାସ୍ ଖାଲି ପୂଜା କରିଦେ।
ଆଉ ଜାଣିନି ଏପଟେ କେମିତି ପୂଜା କରନ୍ତି କେଜାଣି, ଗୋତ୍ର ଫୋତ୍ର କିଛି ପଚାରିଲେନି, ନାଁ ବି ପଚାରିଲେନି। ତ ଚାଲ, ଯାହା ବି ହଉ, ଭକ୍ତି ଥିଲେ ସବୁ ଠିକ୍ ହେବ ନା।
ତ ହଁ,
ଭକ୍ତି, ନିଜ ପାଖରେ ଭକ୍ତି ଥିବ ଯଦି ଭଗବାନ ନିହାତି ଶୁଣିବେ। ତ ଗୋତ୍ର ପଚାରନ୍ତୁ କି ନ ପଚାରନ୍ତୁ, ଭକ୍ତି ଥିଲେ ସିଏ ଭଗବାନ ନିଜେ ଶୁଣିବେ, ହେଲା।
କି ନ ପଚାର।
ତ ଚାଲ, ଏବେ ଆମର ଭୋଗ ଫୋଗ ପ୍ରସାଦ ଦେଇଛନ୍ତି, ପ୍ରସାଦ ସବୁ ବନେଇବା, ଆଉ ଆମ ବିଲ୍ଡିଂରେ ଯେତିକି ଅଛନ୍ତି ସେମାନଙ୍କୁ ସବୁ ଦେବା।
ପ୍ରସାଦ ବନେଇବା।
ଆଉ ତ ଚାଲନ୍ତୁ, ଆମେ ତ ପୂଜା କଲେ, ଆଉ ଆପଣମାନେ ପୂଜା କଲେ କି ନାହିଁ କମେଣ୍ଟ କରିକି ଜଣାଇବେ। ହର ହର ମହାଦେବ।
ହର ହର ମହାଦେବ। ହର ହର ମହାଦେବ। କହିପାରୁନି।
ପ୍ରସାଦ ଦେଇଛନ୍ତି ଏଇଠି।
ପ୍ରସାଦ ଦେଇଛନ୍ତି, ଚୁଡ଼ା ଭୋଗ ଦେଇଛନ୍ତି। ଚୁଡ଼ା ଭୋଗ ଦେଇଛନ୍ତି। ଆମର ବନେଇବା ସେଉ, ନଡ଼ିଆ, ଅଙ୍ଗୁର ଆଉ କମଳା, କଦଳୀ, ଡାଳିମ୍ବ ମିକ୍ସିଂ କରିକି ବନେଇବା। ଏବେ ପ୍ରସାଦ ସମସ୍ତଙ୍କୁ ଦେବା, ତାପରେ ଆମେ ବି ଖାଇବୁ ପ୍ରସାଦ। ଆମେ ତ ବାଙ୍ଗାଲୋରରେ ଖାଲି ପୂଜା କରିକି ଆସିଲୁ। ଏପଟେ ତ ରାତି ସାରା ଦୀପ ଜାଳନ୍ତିନି, ତ ସନ୍ଧ୍ୟାବେଳେ ଯାଇକି ଦୀପ ଜାଳନ୍ତି। ତ ଆମେ ସକାଳେ ନାଇଁ 11:30 12ଟା ପାଖାପାଖି ପୂଜା ଯାଇଥିଲୁ। ପୂଜା ସାରିଲା ପରେ ଆମେ ଦୀପ ଜାଳିକି ରିଟର୍ନ କରିକି ଆସିଲୁ।
ଇଆଡ଼େ ଦୀପ ଜାଳନ୍ତିନି, ରାତି ସାରା ଜାଳନ୍ତିନି, ଖାଲି ସନ୍ଧ୍ୟାବେଳେ ଯାଇକି ଜାଳି ଦେଇକି ଆସନ୍ତି। ଆମେ ବି ଯାଇଥିଲୁ, ଆମେ ପୂଜା କଲାବେଳେ ହିଁ ଜାଳି ଦେଇକି ପଳେଇ ଆସିଛୁ। ଆଉ ଅଧେ ଅଧେ ଯାଆନ୍ତି, ସନ୍ଧ୍ୟାବେଳେ ଯାଇକି ଦୀପ ଜଳେଇକି ପଳେଇ ଆସନ୍ତି, କିନ୍ତୁ ରାତି ସାରା ଜାଳନ୍ତିନି। ଆମ ସିଆଡ଼େ ଯେମିତି ଗାଁରେ, ଆମ ଓଡ଼ିଶାରେ ଯେମିତି ଦିନ ସାରା
ହଁ, ଦିନ
ରାତି ସାରା ଦୀପ ଜଳାନ୍ତି, ଏପଟେ ସେମିତି ରାତି ସାରା ଦେଖିନି ଜଳେଇବା ପାଇଁ, ତ ସେମିତି ଜଳେଇ ଦେଇକି ପଳେଇ ଆସନ୍ତି। ଆଉ ତ ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ।
ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ।
ସବସ୍କ୍ରାଇବ୍।
ଆହୁରି ଏମିତି ଆମର ଫ୍ୟାମିଲି ବ୍ଲଗ୍ ଆସିବ ବାଙ୍ଗାଲୋରର। ତ ଆଜିକା ବ୍ଲଗ୍କୁ ଏଇଠି ଶେଷ କରୁଛୁ, ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିକା ପାଇଁ ରହିଲୁ, ବାଏ ବାଏ।